ଦୀର୍ଘ ଦିନରୁ ବିବାଦୀୟ ଅଞ୍ଚଳକୁ ନେଇ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଗତ ଜୁନ୍ ମାସରେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଥିଲେ, ଯାହାଫଳରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ସେବେଠାରୁ ହିଁ ଭାରତ ଚୀନକୁ ଗୋଟିଏ ପରେ ଗୋଟିଏ ଜବାବ ଦେବାରେ ଲାଗିଛି। ତେବେ ଭାରତର ମିତ୍ର ରାଷ୍ଟ୍ର ଆମେରିକା ବିବାଦୀୟ ଅଞ୍ଚଳରେ ବିଭିନ୍ନ ପ୍ରକାର ସୈନ୍ୟ ମୁତୟନ କରିବା ସହ ଭାରୀ ଯୁଦ୍ଧାସ୍ତ୍ର ମଧ୍ୟ ମୁତୟନ କରିବାରେ ଲାଗିଛି। ତେବେ ନିକଟରେ ଚୀନ ଓ ଆମେରିକା ମଧ୍ୟରେ ମଧ୍ୟ ଶୀତଳ ଯୁଦ୍ଧ ଚାଲୁ ରହିଛି। ଆମେରିକା ଚୀନ ବିରୁଦ୍ଧରେ ପ୍ରତିଦିନ କିଛି ନା କିଛି ମନ୍ତବ୍ୟ ରଖୁଛି। ଏଭଳି ସମ୍ବେଦନଶୀଳ ସ୍ଥିତିରେ ଆମେରିକାକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଆମେରିକା ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ଲଢୁଆ ବିମାନ ପ୍ରସ୍ତୁତ କରୁଛି। ତେବେ ଏହି ଲଢୁଆ ବିମାନ 6 ଜେନେରେସନର ବିମାନ ଅଟେ ବୋଲି ଜଣାପଡ଼ିଛି। ତେବେ ଆମେରିକା ଆକାଶରେ ଏହି ବିମାନ ଉଡୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ବିମାନ F-22ର ଅପଡେଟ୍ ଭର୍ସନ ବୋଲି କୁହାଯାଉଛି। ଏହି ବିମାନରେ ଡ୍ରୋନ୍ ଓ ଲେଜର ଅସ୍ତ୍ରଶସ୍ତ୍ରର ସୁବିଧା ରହିଛି ବୋଲି ଜଣାପଡ଼ିଛି। ଏହା ପୂର୍ବରୁ କୌଣସି ଲଢୁଆ ବିମାନରେ ଏଭଳି ସୁବିଧା ନଥିଲା। ବିମାନର ନାମକରଣ ଏପର୍ଯ୍ୟନ୍ତ ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ତେବେ ଆମେରିକା ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ କୌଣସି ଘୋଷଣା ଏପର୍ଯ୍ୟନ୍ତ କରାଯାଇନାହିଁ। ଆମେରିକୀୟ ଗଣମାଧ୍ୟମ ସଂସ୍ଥା ଡିଫେନ୍ସ ନ୍ୟୁଜ୍ ଏଭଳି ଖବର ପ୍ରକାଶ କରିଛି। ତେବେ ବିମାନର ଗତି ଅତି ଦ୍ରୁତ ହୋଇଥିବା ହେତୁ ଏହାକୁ ଲକ୍ଷ୍ୟଭେଦ କରିବା ସମ୍ଭବପର ନୁହେଁ। ତେବେ ଆମେରିକା ବାୟୁସେନା ପକ୍ଷରୁ ଏନେଇ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞମାନେ ଆମେରିକାର ବିମାନକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିମାନକୁ ପ୍ରସ୍ତୁତ କରିବା ପାଇଁ ଆମେରିକା ସରକାରଙ୍କ ପାଖାପାଖି $8 ବିଲିୟନ ଖର୍ଚ୍ଚ ହୋଇଛି, ଯାହା ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 58,906 କୋଟି। ତେବେ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଲେଜର ଓ ଡ୍ରୋନ୍ ଖଞ୍ଜା ହୋଇଯାଇଥିବା ହେତୁ ବିମାନଟି ଅତି ଭୟଙ୍କର ବୋଲି ଜଣାପଡ଼ୁଛି। ତେବେ କୌଣସି ବି ବିମାନକୁ ଠାବ କରି ଟାର୍ଗେଟ କରିବାରେ ଆମେରିକାର ଏହି ଅପଗ୍ରେଡ ବିମାନ ସବୁଠାରୁ ଅଧିକ ସକ୍ଷମ ହେବ ବୋଲି ଜଣାପଡ଼ିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।